ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଭବିଷ୍ୟତରେ ମଣିଷମାନଙ୍କର ସ୍ଥିତି ପାଇଁ ଜୀବଜଗତର ସନ୍ତୁଳନ ଅପରିହାର୍ଯ୍ୟ। ଏ କଥାକୁ ପ୍ରମାଣିତ କରିଛନ୍ତି ବୈଜ୍ଞାନିକମାନେ। ଯୁଗ ଯୁଗ ଧରି ଏ କଥାକୁ ବୁଝେଇ ଆସିଛନ୍ତି ଜ୍ଞାନୀ ଆଉ ବିଦ୍ୱାନମାନେ। ଆଜି କିନ୍ତୁ ମଣିଷ ସମାଜ, ଆମେ ଗଢ଼ିଥିବା ସରକାର ସମସ୍ତେ ବୁଝିସାରିଲେଣି ଯେ ମଣିଷ ଭବିଷ୍ୟତରେ ବଞ୍ଚିବା ପାଇଁ ଜୀବଜଗତର ସୁରକ୍ଷା ଆବଶ୍ୟକ। ଆବଶ୍ୟକ ତ ନୁହେଁ, ନିହାତି ଆବଶ୍ୟକ। ମଣିଷମାନଙ୍କ ଜୀବନ ପାଇଁ ଯେଉଁମାନେ ଦାୟୀ, ତାଙ୍କ ଜୀବନକୁ ସୁଚାରୁ ରୂପେ ଚଲାଇବା ପାଇଁ ଯେଉଁମାନଙ୍କର ହାତ ସବୁଠୁ ବେଶୀ, ସେମାନଙ୍କୁ ଡାକ୍ତର କୁହାଯାଏ। ସେମାନଙ୍କ ସମ୍ମାନ ସମସ୍ତଙ୍କଠୁ ଉପରେ। ସେମିତି ପଶୁମାନଙ୍କ ସୁରକ୍ଷା ପାଇଁ, ତାଙ୍କ ଜୀବନର ସୁରକ୍ଷା ପାଇଁ ଆମ ସମାଜରେ ପଶୁ ଡାକ୍ତରମାନେ ନିୟୋଜିତ ଅଛନ୍ତି। ତେବେ ପଶୁ ଡାକ୍ତରମାନେ ତାଙ୍କ କାମରେ, ତାଙ୍କ କାର୍ଯ୍ୟରେ ଅବହେଳା କରୁଛନ୍ତି ବୋଲି ଅନେକ ଅଭିଯୋଗର ଆଙ୍ଗୁଳି ଉଠିଛି। ଅଭିଯୋଗର ଆଙ୍ଗୁଳି ଯେତେବେଳେ ଉଠିଛି, ସେମିତି ଜଣେ ପଶୁ ଡାକ୍ତରଙ୍କୁ ଆମ ତରଙ୍ଗ ଅଦାଲତକୁ ଆସିବାକୁ ପଡ଼ିବ ଆଉ କାଠଗଡ଼ାରେ ବସି ଜନତାଙ୍କର ସବୁ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ। ସେ ହେଲେ ଶଙ୍କର୍ଷଣ ମହତ, ପିତା ଦିବାକର ମହତ, ପିପିଲି ପୁରୀର ବାସିନ୍ଦା। ଦୀର୍ଘ 30 ବର୍ଷ ଧରି ସେ ଏହି ପେଶାରେ ଅଛନ୍ତି। ତେବେ ମୁଁ ମାନନୀୟ ବିଚାରପତିଙ୍କୁ ଅନୁରୋଧ କରିବି, ଶଙ୍କର୍ଷଣ ମହତଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଶ୍ରୀ ଶଙ୍କର୍ଷଣ ମହତଙ୍କୁ ଅଦାଲତରେ ହାଜର କରାଯାଉ।
ଶଙ୍କର୍ଷଣ ମହତ ହାଜିର ହୋ। ଶଙ୍କର୍ଷଣ ମହତ ହାଜିର ହୋ। ଶଙ୍କର୍ଷଣ ମହତ ହାଜିର ହୋ। ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁକି ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଶଙ୍କର୍ଷଣ ବାବୁ।
ଆଜ୍ଞା।
ଆପଣ ପଶୁ ଡାକ୍ତର ହିସାବରେ କେତେ ବର୍ଷ ସେବା କଲେଣି?
ମାର୍ଚ୍ଚରେ ଜଏନ୍ କରିଥିଲି ମୁଁ, ତାହେଲେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇ 14 ବର୍ଷ 4 ମାସ।
ଆପଣଙ୍କ ନାଁରେ ଆପଣଙ୍କ ଅଞ୍ଚଳରେ ଯେଉଁଠି ଆପଣ ଡାକ୍ତର ଅଛନ୍ତି, ପଶୁମାନଙ୍କର ସେବା କରୁଛନ୍ତି, ଅନେକ ଲୋକଙ୍କର ଅଭିଯୋଗ। ଅଭିଯୋଗର ପ୍ରଥମ ଫର୍ଦ୍ଦ ହେଲା ଆପଣ ପଶୁମାନଙ୍କୁ ଅବହେଳା କରୁଛନ୍ତି। ପଶୁମାନେ କଥା କହିପାରନ୍ତିନି, ତାଙ୍କ ଦୁଃଖ ଜଣାଇ ପାରନ୍ତିନି, ସେମାନେ ମଣିଷ ଭଳି ଷ୍ଟ୍ରାଇକ୍ କରିପାରନ୍ତିନି, ଆନ୍ଦୋଳନ କରିପାରନ୍ତିନି, ଅନଶନ କରିପାରନ୍ତିନି। ସେଇଥିପାଇଁ କ'ଣ ଆପଣ ଆପଣଙ୍କ ଦାୟିତ୍ୱରେ ଅବହେଳା କରୁଛନ୍ତି ନା ଆଉ କିଛି କଥା?
ଯେ ବହୁତ ବଡ଼ ଫିଲୋସଫର, ବହୁତ ବଡ଼ ଡକ୍ଟର, ଡକ୍ଟର କମ୍ ଫିଲୋସଫର ଜଣେ, ମାନେ ୱାର୍ଲଡ ଲେବୁଲର, ସେ କହିଥିଲେ ଯଦି ପୃଥିବୀରେ ଡାକ୍ତର ବୋଲି କାହାକୁ କୁହାଯିବ ତାହେଲେ ସେଇଟା ପଶୁ ଡାକ୍ତରମାନଙ୍କୁ କହିବା ଉଚିତ। କାହିଁକି ଯେ ପଶୁ ଡାକ୍ତର ହେଉଛନ୍ତି ଦେବତାଙ୍କର ଗୋଟିଏ ଦ୍ୱିତୀୟ ରୂପ। ମୁଁ ପଶୁ ଡାକ୍ତରଟେ ବୋଲି କହୁନାହିଁ। ତ ପଶୁ ଡାକ୍ତରଙ୍କୁ ଦେବତାଙ୍କର ଦ୍ୱିତୀୟ ରୂପ ଏଇଥିପାଇଁ କୁହାଯାଏ ଯେ ଯେଉଁ ଆମେ ହେଉଛେ ସେଇମାନଙ୍କର ଡାକ୍ତର, କେଉଁମାନଙ୍କର ନା ମଣିଷକୁ ଛାଡ଼ିଦେଲେ ଆଉ ଯେତିକି ରହିଲେ, ଘଡ଼ିଆଳ କୁମ୍ଭୀର, କଇଁଛ ଠାରୁ ଆରମ୍ଭ କରି ନନ୍ଦନକାନନର ବାଘ, ଭାଲୁ, ସାତପଡ଼ା କୁଟୁରା ପାଖରୁ ଆରମ୍ଭ କରିକି କୃଷ୍ଣସାର, ବ୍ରଏଲର କୁକୁଡ଼ା, ଦେଶୀ କୁକୁଡ଼ା, ଛେଳି, ମେଣ୍ଢା, ବୋଦା, ତାପରେ ମଇଁଷି, ଗାଈ, ଜର୍ସି ଗାଈ, ତାପରେ ଯେତିକି ଆପଣଙ୍କର ରହିଲେ କୁକୁର ବିଲେଇ ଓଗେରେ, ଇଏ ସମସ୍ତଙ୍କର ଡାକ୍ତର ହେଉଛନ୍ତି ଆମେ।
କୁକୁର ବିଲେଇ ପର୍ଯ୍ୟନ୍ତ, ତେବେ ଆପଣଙ୍କର କାମ ହେଲା ସେମାନଙ୍କ ସେବା କରିବା, ଚିକିତ୍ସା କରିବା।
କିନ୍ତୁ ଆମେ ଅବହେଳା କରୁଛୁ କାହିଁକି?
ଅବହେଳାର ପ୍ରଥମ କଥା ହେଲା ଯେ ଆପଣମାନଙ୍କ ପାଖରେ
ଅବହେଳା କାହିଁକି କରୁଛୁ ଆଗେ ମୁଁ ସେଇଟା କହିସାରେ। ସରକାରଙ୍କର ଆଖିରେ ବାଡ଼ା ହେଇଛି କି ତାଙ୍କ ଆଖି ଯାଇଛି ମୁଁ ଜାଣିପାରୁନାହିଁ। ଗୋଟିଏ କଥା।
ଦେଖନ୍ତୁ, ଆପଣ ସରକାରଙ୍କୁ ଏମିତି କହିପାରିବେ ନାହିଁ।
ମୁଁ ସରକାରଙ୍କର ଏମ୍ପ୍ଲୟି, ମୋର ଯଦି ଶୋଧିବାର ହବ ମୁଁ ସରକାରଙ୍କୁ ଶୋଧିବି, ଆପଣ
ନାଇଁ, ଆପଣ ଅଦାଲତ ଭିତରେ ଏଭଳି ଭାବରେ କହିପାରିବେ ସରକାର କଣ ଅବହେଳା କରିଛନ୍ତି ଆପଣ ସେ କଥା
ନା, ମୁଁ ଆପଣଙ୍କୁ
ଅର୍ଡର, ଅର୍ଡର।
ମୁଁ କ'ଣଟେ କହିବା ଲାଗି ଚାହୁଁଛି ସାର୍, ଟିକେ ଶୁଣନ୍ତୁ।
ସରକାରଙ୍କର ଗୋଟେ କାଣ୍ଡଜ୍ଞାନ ରହିଥିବା ଦରକାର। ଗୋଟେ ବ୍ଲକରେ ଯେତେବେଳେ ଡାକ୍ତରଖାନା କରୁଛନ୍ତି, ଆଶାକର୍ମୀ ରଖୁଛନ୍ତି, ଏନ୍ଏମ୍ ଏଇ ଯେଉଁ ଆମର ମାନେ ଯେଉଁଗୁଡ଼ା ଗାଁ ଗାଁରେ ଘର ଘର ବୁଲିକି ପୋଲିଓ ଟୀକା ଖୁଆଇବା, କାହାର ପିଲା କେତେ ମାସରେ ବଢ଼ିଲାଣି, କେତେ କେବେ ଜନ୍ମ ହେବ, କେତେ ତାରିଖ ରାତିରେ ତା ଗାଡ଼ି ଘର ପାଖକୁ ଗାଡ଼ି ଯିବ, ଏତିକି ସୁବିଧା ମଣିଷଙ୍କ ପାଇଁ କରୁଛନ୍ତି। ସେଇ ସରକାର କହୁଛନ୍ତି ମଣିଷ ଯାହା ପଶୁ ସେଇଆ, କିନ୍ତୁ ବ୍ଲକ ଭିତରେ ଗୋଟେ ଭିଏସ୍କୁ ରଖୁଛନ୍ତି, ଭେଟନାରୀ ସର୍ଜନ ଗୋଟେ, ଜଣେ ପଶୁ ଡାକ୍ତର ଗୋଟେ ବ୍ଲକ ଭିତରେ ରହିବ। ଯେତେବେଳେ ବି କି ଗୋଟେ ବ୍ଲକର ପରିସର ପାଖାପାଖି 60 କିଲୋମିଟର ରେଡ଼ିୟସ୍ ଭିତରେ, ତାମାନେ ଯଦି ଏମୁଣ୍ଡରୁ ସେମୁଣ୍ଡ ବ୍ୟାସ ମାପିବେ ତାହେଲେ 120 କିଲୋମିଟର ହେଉଛି ଗୋଟେ ବ୍ଲକ। ବ୍ଲକ ଭିତରେ ଗୋଟେ ରଖିବେ ପଶୁ ଡାକ୍ତର, ତାଙ୍କ ପାଖରେ ଆମ୍ବୁଲାନ୍ସର ସୁବିଧା ଦେବେ ନାହିଁ। ଏବଂ ସାଧାରଣ ଗାଁ ଗହଳି ଏରିଆରେ ପଶୁ ରଖୁଥିବା ଲୋକ ଗୁଡ଼ା ହେଉଛନ୍ତି ଗରିବ ଲୋକ। ଯିଏ ଗାଈ ରଖିକି କ୍ଷୀର ବେପାର କରୁଛି ସିଏ ଆଜ୍ଞା କ'ଣ ଧନୀ ଲୋକଟି? ଯିଏ ବ୍ରଏଲର କୁକୁଡ଼ା ଫାର୍ମଟେ କରିଛି ସିଏ ଗୋଟେ ଅନଏମ୍ପ୍ଲୟମେଣ୍ଟ ବେକାର ଯୁବକ ଗୋଟେ ବ୍ରଏଲର କୁକୁଡ଼ା ରଖିଛି, କିମ୍ବା ଯଦି ଗୋଟେ ଝାଡ଼ା ବାନ୍ତି ଲାଗିଗଲା ଜଣେ କୁକୁଡ଼ା ରଖିଛି, ସେ ଗୋଟେ ଗାଉଁଲି ଗରିବ ଶ୍ରେଣୀର ଲୋକଟେ। ଛେଳି ରଖିଥିବା ଲୋକଟେ ଗରିବ ଶ୍ରେଣୀର ଲୋକଟେ, ତାର ଗାଈ ଜନ୍ମ କରିପାରୁନି, ତା ଗାଈର ଖୁରା ରୋଗ ହେଇଛି, ଖୁରା ଲାଗିଛି, କିମ୍ବା ତାକୁ ବଜବଜିଆ ରୋଗ ହେଇଛି, ଗାଈର ପେଟ ଫୁଲେଇଛି, ଏଇଥିପାଇଁ ସେମାନେ ଆମକୁ ଫୋନ୍ଟେ କରିବେ କିମ୍ବା ଆମକୁ କହିବେ, ସାର୍ ମୋ ଗାଈଟା ଏମିତି ଆଜ୍ଞା 18 ଲିଟର କ୍ଷୀର ଦେଉଥିଲା, ମୋ ଗାଈଟା ମରିଯିବ ଆଜ୍ଞା। ତ ସେତେବେଳେ ସରକାରଙ୍କୁ ଗୋଟେ ଦେଖାଯିବା କଥା, ଗୋଟେ ଡାକ୍ତର 40 କିଲୋମିଟର ଦୂରକୁ ଯିବ କାହା ଘରକୁ, ସେଥିପାଇଁ ତାଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସଟେ ନାହିଁ। ଯଦି ଗୋଟେ ଗାଈଟାକୁ ମୋ ପାଖକୁ ନେଇ ଆସନ୍ତେ, ଗୋଟେ ବ୍ଲକର ସବୁ ଘର ଘର ବୁଲିକି ମୁଁ ଆଜ୍ଞା ଟ୍ରିଟମେଣ୍ଟ କରିପାରିବିନି।
ଓ ସେଇଥିପାଇଁ ଆପଣ ସେମାନଙ୍କ ପାଖକୁ ଯାଇକି ପହଞ୍ଚି ପାରୁନାହାନ୍ତି।
ମୁଁ ଚେଷ୍ଟା କରେ ବହୁତ ଜାଗାକୁ ଯିବା ଲାଗି, ବହୁତ ଜାଗାରେ ମୁଁ ସେମାନଙ୍କୁ କହେ ସେମାନେ ମୋ ପାଖକୁ ନେଇକି ଆସନ୍ତୁ।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ସେମାନେ ଯେତେବେଳେ ଆପଣଙ୍କ ପାଖକୁ ଯାଆନ୍ତି ଆପଣ କହନ୍ତି ତାକୁ ବୋହିକି ନେଇ ଆସ।
ସେମାନେ ବୁଝନ୍ତି ନାହିଁ ଆଜ୍ଞା, ସାଧାରଣ ମଣିଷଟେ କେବେ ବୁଝିବନି। ସିଏ କହୁଛି ଗୋଟେ ଡାକ୍ତର ଅଛି ମାନେ ମୁଁ ଡାକିଲା ମାନେ ମୋ ଗାଈର ସେବା କରିବା ଲାଗି ସେ ଆସିବ। ଏଇ ଯୋଉ କଥାଟି ଯୋଉ କହନ୍ତି, ଏଇ କଥାଟି ଆମେ ସବୁ ଜାଗାରେ ପୂରଣ କରିପାରିବା।
ନାଇଁ, ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟାଏ କଥା କହିବି।
ନା ସାର୍, ଆଉ ଗୋଟେ
ଯଦି ମଣିଷ କେତେବେଳେ ଅସୁସ୍ଥ ହେଲା, ଗୋଟାଏ ମଣିଷକୁ ଆଉ ଦି ଜଣ ମଣିଷ ଉଠେଇ ଖଟିଆରେ ହଉ, ମୋଟରସାଇକେଲରେ ହଉ, ଗାଡ଼ିରେ ହଉ ଆଣିପାରିବେ, କିନ୍ତୁ ଗୋଟେ ଗାଈ ମଇଁଷି ଏତେ ବଡ଼ ବଡ଼ ଜନ୍ତୁକୁ ଆଣିବା କେତେ କଷ୍ଟକର, ସେ କଥା ଆପଣ କେବେ ଭାବିଛନ୍ତି?
ନା, ମୁଁ ଭାବିଛି, ଆମ ସରକାର ଭାବିନାହାନ୍ତି। ଯେ ସରକାରଙ୍କ ତରଫରୁ ସେଇମାନଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସ କରିଦିଆଯାନ୍ତା। ଏଠି ଗୋଟେ ଗାଈଟା ଅଡ଼ୁଆର ଅଛି, ପିଲା ଜନ୍ମ କରିପାରୁନି, ଗୋଟେ ମଇଁଷି ଚାଲିପାରୁନି, କାହାର ଗୋଟେ ପେଟ ଫୁଲେଇଲା କିମ୍ବା ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ସେ ଗାଈଟାକୁ ମୋ ପାଖକୁ ପହଞ୍ଚେଇ ପାରିବାର ସୁବିଧାଟା ସରକାରଙ୍କ ତରଫରୁ ନାହିଁ। ଯଦି ମୁଁ ସେଠିକି ଯିବାର ଗୋଟେ କଥା ଆସେ, ତାହେଲେ ସେଥିପାଇଁ ଗୋଟେ ଭିଜିଟ୍ ପଇସା ବି ମୁଁ ମାଗିପାରିବିନି ଯେ ଗୋଟେ ଡାକ୍ତର ତମ ପାଖକୁ ଆସି 100 ଟଙ୍କା ଗୋଟେ ତେଲ ପଇସା ଦିଅ, ସେ ଗରିବ ଲୋକକୁ ମାଗିବା ଲାଗି ମୋ ଜୀବନ ଉଠେନି। ଗୋଟେ ସ୍ୱାଭାବିକ କଥା ଚିନ୍ତା କରନ୍ତୁ। ଯେତେବେଳେ କି ଆପଣଙ୍କର ଆଖିରେ ଯଦି ଗୋଟେ ପୋକ ପଡ଼ିଯାଇଥିବ, ଜଣେ I specialist ପାଖକୁ ଯାଆନ୍ତୁ, ସେ ଦେଖିବା ପୂର୍ବରୁ ଆଗେ ଆପଣଙ୍କ ପାଖରୁ ଗୋଟେ 200 ଟଙ୍କା ନେବେ ଯେ ସାର୍ ଆପଣଙ୍କୁ ଦେଖିବେ, ସେ ପୋକ ପଡ଼ିଛି, ଆଖି ଫୁଟି ଯାଇଛି, ଆଖିର କିରୋସିନି ପଡ଼ିଯାଇଛି, ତମ ଆଖି ନାହିଁ, ଆଖି କଣା ଟେରା, ସେଟା ପଛ କଥା, ଡାକ୍ତର ଦେଖିଲା ପରେ କହିବେ ତୁମକୁ। କିନ୍ତୁ ଆଗେ 200 ଟଙ୍କା ଯିବ, ଡାକ୍ତରଙ୍କ ପାଖକୁ ଯିବ, 200 ଟଙ୍କା ଦେବ, ଡାକ୍ତର ଗୋଟେ ଚୁମୁଟା ଧରିବ, ଆଖିରୁ ପୋକ ଟିକେ ଖୋଲିଦେବ। କିନ୍ତୁ ଗୋଟେ ଗାଈ ଯେତେବେଳେ ଜୀବନ ସତ୍ତାଟା ହେଉଛି ସବୁବେଳେ ସମାନ, ଗୋଟେ ମଣିଷର ଜୀବନ ଯାହା, ଗୋଟେ ପିମ୍ପୁଡ଼ିର ଜୀବନ ସେଇଆ, ଯେଉଁଟାକି ଜଣେ ପଶୁ ଡାକ୍ତର ବୁଝେ, ଜଣେ ସାଧାରଣ ସରକାର ଆମର ବୁଝିପାରନ୍ତିନି। ଏଇଟା ମୋତେ ଦୁଃଖ ଲାଗେ।
ଏ କଥାକୁ ନୋଟ୍ କରାଯାଉ ଯେ ପଶୁମାନଙ୍କ ପାଇଁ ଆମ୍ବୁଲାନ୍ସ ନାହିଁ, ଯୋଉଟାକି ଜଣେ ଡାକ୍ତରକୁ ଗୋଟେ ବିରାଟ ଏରିଆ କଭର କରିବା ପାଇଁ ବହୁତ ଅସୁବିଧା କରୁଛି।
ଅଭିଯୋଗ ତ ସମସ୍ତେ କରିବେ,
କିନ୍ତୁ ସେଥିପାଇଁ କ'ଣ ସରକାର କିଛି ଆପଣଙ୍କୁ ଭତ୍ତା ଯେ ଆପଣ ଯିବେ ଲୋକ ପାଖକୁ?
ସରକାରଙ୍କ କଥା କ'ଣ କହିବେ ଆଜ୍ଞା? ସରକାରଙ୍କ କଥା ଯଦି କହିବେ ଆପଣ କାନ କଞ୍ଚେଇଲା ପାଖରୁ ଶୁଣୁନଥିବେ, ଆପଣ କାନ ଆପଣ କାନଟା ଆପଣ ଆମ୍ବୁଲ ଭଳିଆ ଲାଗିବ। ମୁଁ ଗୋଟେ କଥା କହୁଛି ଶୁଣନ୍ତୁ, ଯେ 1981 ମସିହାରେ ସରକାର ଡିକ୍ଲେୟାର କଲେ ଯେ ଡାକ୍ତର ଯିଏ, ମଣିଷ ଡାକ୍ତର ଯିଏ, ଡେଣ୍ଟିଷ୍ଟ ଯିଏ, ପଶୁ ଡାକ୍ତର ସିଏ, କାରଣ ଏମାନଙ୍କର ପେଶାଟା ହେଉଛି ମଣିଷ ଜୀବର ଜୀବନ ଉପରେ। ମଣିଷ ଡାକ୍ତରଟେ ମଣିଷର ଜୀବନ ଦେଖୁଛି, ପଶୁ ଡାକ୍ତରଟେ ପଶୁର ଜୀବନ ଦେଖୁଛି, ଏବଂ ଏମାନଙ୍କର ପାଠପଢ଼ାର ଅବଧି ମଧ୍ୟ ସମାନ। ଇଏ ଯଦି MBBS କରୁଛି 5 ବର୍ଷ 6 ବର୍ଷରେ, ସିଏ ବି ଆମର ଭେଟେନାରୀ କୋର୍ସଟା ବି ଆମର 5-6 ବର୍ଷ ପରେ ଆମେ, ତେଣୁ ଯେହେତୁ ସେମ୍ କ୍ୱାଲିଫାଏଡ୍ ସେମାନେ, ତେଣୁ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। କିନ୍ତୁ ଏବେ କମିଶନ ଲାଗିଲା, ଯେଉଁ 6th pay commission ଗୋଟେ ଲାଗିଗଲା, ୟା ପରେ କହୁଛନ୍ତି ଯେ ନା ଟିକେ ମଣିଷ ଡାକ୍ତର ଆକ୍ଚୁଆଲି ଟିକେ କ'ଣ କି ସେମାନେ ଟିକେ ଟିକେ ବେଟର ବେଟର ବୋଲି କହୁଛନ୍ତି ଯେତେବେଳେ, ସେଇମାନଙ୍କୁ ଟିକେ ଅଧିକା ସମ୍ମାନ ଦିଆଯିବ, ଟିକେ ଉଚ୍ଚ ପଇସା ଦିଆଯିବ।
ଦର୍ଜା ଦିଆଯାଉଛି,
ତାମାନେ ଆମ କଥା ଯଦି ବର୍ତ୍ତମାନ ଏମାନେ ବୁଝିବେ ନାହିଁ, ଆମେ ଘରେ ରହିଥିବା ଲୋକ ୟା ପରେ ରାସ୍ତାକୁ ପଳେଇ ଆସିବୁ, ସେଥିପାଇଁ ସରକାର ଦାୟୀ ରହିବେ, ମୁଁ କହିଦେଉଛି।
ଆପଣ
ସରକାର ଆମ ଦରମା ଠିକରେ ଦେଇପାରୁନାହାନ୍ତି, ଉଚିତ ସମ୍ମାନ ଦେଇପାରୁନାହାନ୍ତି, ସମ୍ମାନ ଟିକେ ଯିଏ ଦେଇପାରୁନାହାନ୍ତି ସିଏ ଆମକୁ କ'ଣ ଭତ୍ତା ଦେବେ, ବ୍ଲକକୁ କ'ଣ ଆମ୍ବୁଲାନ୍ସ ଦେବେ, ସେଗୁଡ଼ା ମୁଁ ବୁଝିପାରୁନାହିଁ।
ଶଙ୍କର୍ଷଣ ମହତ, ପଶୁ ଡାକ୍ତର ଭାବରେ ଆପଣଙ୍କର ବହୁତ ସୁନାମ ଅଛି ଆଉ ବହୁତ ଦୁର୍ନାମ ବି ଅଛି। ଆପଣଙ୍କ ଅଞ୍ଚଳର ଲୋକମାନେ ମହାଶଙ୍କରା ବୋଲି ବି ଆପଣଙ୍କୁ ବେଳେବେଳେ କହିଥାନ୍ତି, ଧ୍ୟାନ ଦିଅନ୍ତୁ ମୋ କଥା ଉପରେ।
ଖାଲି ମହାଶଙ୍କରା ନୁହେଁ, ତ ଆଗରୁ ଡେସ୍ ମରା ଶଙ୍କରା ବୋଲି ବି କହନ୍ତି। ମାନେ କାହିଁକି ଶୁଣନ୍ତୁ, ମୁଁ ସେ କଥାଟା କହିବା ଲାଗି ଚାହୁଁନି, ସେମାନେ ବୁଝନ୍ତି ନାହିଁ ଏକ୍ଜାକ୍ଟଲି ଗୋଟେ ପଶୁ ଡାକ୍ତରର କ'ଣ ଅରିଜିନାଲ ପରିସ୍ଥିତି। ସେମାନେ ଭାବନ୍ତି ପଶୁ ଡାକ୍ତରଟେ ଅଛି ମାନେ ସିଏ ଆମେ ଡାକିଲା ମାନେ ଆମ ପାଖକୁ ପଳେଇ ଆସିବ।
ଶଙ୍କର୍ଷଣ ବାବୁ ଯେତେବେଳେ ଗୋଟେ ଗରିବ ଗୋପାଳକ ତା ଗାଈ କାହିଁକି କମ୍ କ୍ଷୀର ଦେଉଛି, ଗାଈ କାହିଁକି ଦାନା ଖାଉନି, ଏ କଥା ପାଇଁ ଆପଣଙ୍କୁ ବାରମ୍ବାର ଗୁହାରି କରୁଛି।
ଆଜ୍ଞା,
ସେ ସମୟରେ ଆପଣ କୌଣସି ବଡ଼ ବାବୁଙ୍କର ବିଦେଶୀ କୁକୁରକୁ ଦେଖିବା ପାଇଁ ଡାକ୍ତରଖାନା ଛାଡ଼ି ଡ୍ୟୁଟି ସମୟରେ ଆପଣ ଚାଲି ଯାଉଛନ୍ତି, ଏ କଥା କାହିଁକି?
ମୋତେ ସରକାର ଯେଉଁ ଦରମାଟି ଦେଉଛି ଆଜ୍ଞା, ସେ ଦରମାଟି ଦେଉଛି ମୁଁ ମୋ ଘର ପରିବାର ଚଳେଇବା ଲାଗି। ଚାକିରି ଆପଣ ବି କରିଛନ୍ତି, ମୁଁ ବି କରିଛି। ଏଠି ବି ଯଦି 5 ଜଣ କିଏ ଥିବେ, ସେମାନେ ଚାକିରି କରିଛନ୍ତି। ଚାକିରି କରିଛନ୍ତି ଏଇଥିପାଇଁ ଯେ ସରକାରଙ୍କର ଗୋଟେ ଅଧୀନସ୍ଥ ଗୋଟେ କର୍ମଚାରୀ ହେବା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତା ଭିତରେ ଗୋଟେ ସମାଜ ସେବା କରିବାର ଦ୍ୱିତୀୟ କଥା, ଏବଂ ତୃତୀୟ କଥା ନିଜେ ବଞ୍ଚିକି ନିଜ ପିଲା ଛୁଆ ପରିବାରକୁ ବଞ୍ଚେଇବାର। ତିନିଟା କଥା ତା ଭିତରେ ଅଛି।
ତେଣିକି ପଛେ ପଶୁ ମରିଯାଆନ୍ତି।
ନା ନା ନା, ମୁଁ ସେ କଥା କହୁନି। ଏ ତିନିଟା କଥା ପାଇଁ ସରକାର ତାଙ୍କ ତରଫରୁ ବି କିଛି କର୍ତ୍ତବ୍ୟ ଅଛି, ମୋ ତରଫରୁ ବି କିଛି କର୍ତ୍ତବ୍ୟ ଅଛି। 60 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ବ୍ଲକକୁ ଗୋଟେ ଡାକ୍ତର କେବେ ବି କମ୍ପ୍ଲିଟ୍ କରିପାରିବ ନାହିଁ। କାରଣ ଏଠି ଜଣଙ୍କର ଗାଈ ଏମିତି ପିରିୟଡ଼ିକାଲି ପ୍ରୋବ୍ଲେମ୍ ହୁଏନି। ଆଜି ୟାର ଜ୍ୱର ହେଇଛି, ୟାର ଭଲ ହେଇସାରିଲା ପରେ ଆଉ ଗୋଟେ ଗାଈ ଖରାପ ହେବ। ୟାର ଗାଈ ଖରାପ ହେଇସାରିଲା ପରେ ସେଠି ବ୍ରଏଲର କୁକୁଡ଼ାକୁ ଝାଡ଼ା ବାନ୍ତି ହେବ। ସେଠି ବ୍ରଏଲର କୁକୁଡ଼ା ଝାଡ଼ା ବାନ୍ତି ହେଇସାରିଲା ପରେ ସରକାର କହିବେ ସେପଟେ ହେଲା ଯା। ସେମିତି ନୁହେଁ, ଏକା ସାଙ୍ଗରେ 200ଟା ଗାଈଙ୍କର ପିଲା ଜନ୍ମ ହେବାର ଥାଏ। ଏକା ସାଙ୍ଗରେ ଗୋଟେ ଗୋଟେ କୁକୁଡ଼ା ଝାଡ଼ା ବାନ୍ତି ରୋଗ ଜାଣିଛନ୍ତି, ଥରେ ଯଦି ରାଗିବ ଏକଦମ ସ୍ପ୍ରେଡ୍, ମାନେ ଭାଁ ହେଇକି ମାଡ଼ିବ ଗୋଟେ ଗୋଟେ ଏରିଆ ଯାକ। ହଠାତ୍ ଦେଖିବେ କୁକୁଡ଼ା ମରିଯାଉଛନ୍ତି। ସେତେବେଳେ ଗୋଟିଏ ଡାକ୍ତର କେମିତି କରିବ? ଗୋଟେ ଭାଗମାଟ ମୋତେ ଚିରି ଦେବି। କିନ୍ତୁ ଆପଣ ଯେଉଁ କହୁଛନ୍ତି ବାବୁ ଭାଇଙ୍କର କୁକୁର କଥା, ସେ ବାବୁ ଭାଇଆ ଯଦି ତାଙ୍କର କୁକୁର ଟିକେ ହେଲା, ସେ କୁକୁର ଟିକେ ସେଇ ଶ୍ରଦ୍ଧାରେ ରଖିଥାନ୍ତି ସେମାନେ। ତ ସେ ବାବୁଙ୍କର ଯଦି କୁକୁରଙ୍କର କିଛି ଦେହ ଖରାପ ହେଲା, ସିଏ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରନ୍ତି, "ସାର୍, ପ୍ଲିଜ୍ ସାର୍, ମୋ କୁକୁର କାନ୍ଦୁଛି ସାର୍।" ଏମିତି କାନ୍ଦିବେ ଆଜ୍ଞା ବିଦେଶୀ କୁକୁର ଲାଗି। ଆସିକି ମୋ ପାଖରେ ପହଞ୍ଚିବେ। ମୋ ଗାଡ଼ି ସୁବିଧା ଥିଲେ ମୁଁ ଯାଏ, କୁକୁର ଟିକେ ଇଞ୍ଜେକ୍ସନ୍ ଦେଇଦେବି କିମ୍ବା ସେଲାଇନ୍ ଫେଲାଇନ୍ ଲାଗିବ, ଯାହା ହେବା କଥା ହେବ। ସେଥିପାଇଁ ସେମାନେ ମୋତେ 500 ଟଙ୍କା, 1000 ଟଙ୍କା ଭିଜିଟିଂ ଦିଅନ୍ତି। ଯେହେତୁ ସେମାନଙ୍କ ଭିତରେ ମଣିଷ ପଣିଆ ଅଛି, ତା ସାଙ୍ଗରେ ପଇସା ବି ଅଛି। କିନ୍ତୁ 40 କିଲୋମିଟର ଯାଇଥିବି, 40 କିଲୋମିଟର ଗଲା ପରେ ଜଣେ ଗରିବ ଚାଷୀର ଛେଳିଟି ଖୁରା ରୋଗ ହେଇଛି କିମ୍ବା କ'ଣ ଗୋଟେ ରୋଗ ହେଇଛି କିମ୍ବା ପେଟ ଫୁଲେଇଛି, ପିଲା ଜନ୍ମ କରିବ, କରିସାରିଲା ପରେ ସେ ଲୋକଟିକି ମାଗିବା ପାଇଁ ମୋ ଭିତରେ ସତ୍ସାହସ ନଥାଏ। ଯେତେବେଳେ କି ସେମାନଙ୍କର ବି ଗୋଟେ ମଣିଷ ପୁଣିଆ ଥିବା ଦରକାର। ଗୋଟେ 40 କିଲୋମିଟର ଗୋଟେ ଡାକ୍ତର ମୋ ପାଖକୁ ଆସିଛି, ସେ ତେଲ ଖର୍ଚ୍ଚ କରିକି ଆସିଥିବ, ସରକାର ସେ ପଇସା ତାକୁ ଦେଉଛନ୍ତି କି ନାହିଁ? ସେମାନେ ଭାବନ୍ତି ବୋଧେ ସରକାର ତ ଦେଉଛନ୍ତି, ଆଉ କ'ଣ ନ ଡାକ୍ତରଟା କାହିଁକି ଆସିଲା ଏଇଠିକି?
ଆପଣ ସବୁ କଥାକୁ ସରକାରଙ୍କ ତରଫରୁ ନେଉଛନ୍ତି, ଆପଣ ବଡ଼ ପାଟିରେ ଅଦାଲତ ଭିତରେ କହୁଛନ୍ତି। କିନ୍ତୁ ଆପଣମାନେ ଯେତେବେଳେ ଦରମା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ଆପଣଙ୍କ ଆସୋସିଏସନର, ସେତେବେଳେ ସରକାରଙ୍କୁ ଏ ବାବଦରେ କେବେ ଜଣେଇଛନ୍ତି?
ଶୁଣନ୍ତୁ ଆଜ୍ଞା।
ଅଭିଯୋଗ କରିଛନ୍ତି?
କ'ଣ ପାଇଁ ଜଣାଉଛି? ଦରମା ପାଇଁ ଆମର ଷ୍ଟ୍ରାଇକ୍ କମ୍, ଆମର ଅଲଗା ଅଲଗା ଇସ୍ୟୁରେ ଆମେ ହଜାର ଥର ଷ୍ଟ୍ରାଇକ୍ କରୁଛୁ ଆଜ୍ଞା। ପ୍ରଥମ କଥାଟା ହେଉଛି ଆଜ୍ଞା, ଆମର ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସଟେ ଦିଅନ୍ତୁ, ଗୋଟେ ନୁହେଁ 5ଟା ଆମ୍ବୁଲାନ୍ସ ଦିଅନ୍ତୁ। ଗୋଟେ ବ୍ଲକରେ ମିନିମମ୍ 5-6 ଜଣ ଲେଖା ଭିଏସ୍ ରଖନ୍ତୁ। କାରଣ ଗୋଟେ ବ୍ଲକରେ ମଣିଷ ଧାଇଁକି ପଳେଇ ଆସିବେ, ତାଙ୍କ ଜ୍ୱରଟା ହେଲେ, ଝାଡ଼ାଟା ହେଲେ ଡାକ୍ତର ପାଖକୁ ପଳେଇ ଆସିବେ, କିନ୍ତୁ ପଶୁଟେ ଆସିପାରିବ ନାହିଁ। ଗୋଟେ ମଇଁଷି ଯଦି ତା ଦେହ ଖରାପ ହେଇଥିବ, ତାକୁ 30 କିଲୋମିଟର ଚଲେଇକି ଆଣିପାରିବେ ନାହିଁ, ତାକୁ ଗାଡ଼ି ଘୋଡ଼ାରେ ଆଣିବାକୁ ପଡ଼ିବ। ମାନେ ସରକାର କ'ଣ ଏତିକି ଟିକେ କାଣ୍ଡ ଜ୍ଞାନ ନାହିଁ? ଏଇ ବାବଦକୁ ଆମେ ସବୁବେଳେ କଥାବାର୍ତ୍ତା କରୁ। ଆପଣ କହୁଛନ୍ତି ସରକାରଙ୍କ ପାଖରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆମେ ରହିବା ଦ୍ୱାରା, ପଶୁ ଡାକ୍ତର ଭିଏସ୍ ରହିବା ଦ୍ୱାରା ସରକାରଙ୍କର କେତେ ଲାଭ ହେଉଛି ଜାଣିଛନ୍ତି? ଅନଏମ୍ପ୍ଲୟମେଣ୍ଟ ଯେଉଁଗୁଡ଼ା ମାନେ ବେକାର ଅଛନ୍ତି, ସେଇମାନଙ୍କୁ ଆମେ ସୁବିଧା କରିଛୁ। ବ୍ରଏଲର ଫାର୍ମଟେ କରୁଛନ୍ତି, ବେକାର ପିଲା ହିଁ କରନ୍ତି ବ୍ରଏଲର ଫାର୍ମ। ଛେଳି ରଖିଛନ୍ତି, ଛେଳି ଚାଷ କରୁଛନ୍ତି ଯେଉଁମାନେ ଲୋକ, ଠେକୁଆ ଚାଷ କରୁଛନ୍ତି। ଏ ଯେଉଁ ଯାବତୀୟ ସୁବିଧା ବେକାର ସମସ୍ୟାର ସମାଧାନ କରୁଛେ, ପ୍ରଥମ ପଏଣ୍ଟ ଏଇ ପଶୁ ଡାକ୍ତରଙ୍କ ପାଇଁ। ଦ୍ୱିତୀୟ ପଏଣ୍ଟ ହେଉଛି, ଗୋଟେ ଚିନ୍ତା କରନ୍ତୁ, ଆପଣଙ୍କର ଖାଦ୍ୟ ଆମିଷଟେ ଖାଇବା ଲାଗି ଯାହା ଚାହୁଁଛନ୍ତି, ସେଇଟା ହେଉଛି ଗୋଟେ ପଶୁ ଡାକ୍ତରର ଫଳ। ଆପଣ ବ୍ରଏଲର କୁକୁଡ଼ାଟେ ଖାଆନ୍ତୁ, ଅଣ୍ଡାଟେ ଖାଆନ୍ତୁ, ଛେଳି ଖାଆନ୍ତୁ, ବତକ ଖାଆନ୍ତୁ କି କୁକୁଡ଼ା ଖାଆନ୍ତୁ, ଇଏ ସବୁ କାହାର? ଇଏ ପଶୁ ଡାକ୍ତରଙ୍କର କଥା।
ଏ ପାଇଁ ଆପଣଙ୍କର ଅବଦାନ।
ମାନେ ଆପଣଙ୍କର ବୃତ୍ତି ସମ୍ଭାଳିବା, ଲୋକଙ୍କର ବେକାର ସମସ୍ୟାର ସମାଧାନ କରିବା, ଆପଣଙ୍କର ସୌଖିନ ଖାଇବା କଥା ଆମେ ବୁଝିବା, କିନ୍ତୁ ଆମେ ଡାକ୍ତର ହେଇନାହୁଁ ଏପର୍ଯ୍ୟନ୍ତ। ଆମକୁ ପଶୁ ଡାକ୍ତରକୁ ପଶୁ ଭଳିଆ ଟ୍ରିଟମେଣ୍ଟ କରାଯାଉଛି।
ନାଇଁ ନାଇଁ ବର୍ତ୍ତମାନ ପଶୁ ବାବୁ, ସରି, ପଶୁ ଡାକ୍ତର ବାବୁ।
ପଶୁ ବାବୁ କ'ଣ?
ପଶୁ ଡାକ୍ତର ବାବୁ, ତ ଆପଣଙ୍କୁ ମଣିଷ ଡାକ୍ତର
ମାନେ ରମାକାନ୍ତ ବେହେରା, ଆପଣ ବେହେରାକୁ ଡାକିଲେ ଚଳିବ, ରମାକାନ୍ତ ବାବୁ ଡାକିଲେ ଚଳିବ, ପଶୁ ଡାକ୍ତର ପଶୁ ଡାକିଦେଲେ ବି ଚଳିବ, ଏଇଆ ଭାବିକି ପଶୁ ଡାକିଦେଲେ।
ନାଇଁ ନାଇଁ, ସ୍ଲିପ୍ ଅଫ୍ ଟଙ୍ଗ, ସରି। ଆପଣଙ୍କୁ ମଣିଷ ଡାକ୍ତରଙ୍କ ସହିତ ସମାନ କରାଯାଇଛି, ପ୍ରାୟ ଆପଣଙ୍କ ସାଲାରୀ ବି ତାଙ୍କ ପାଖାପାଖି, କିନ୍ତୁ ଆପଣଙ୍କ ନାଁରେ ଅଧିକ ଅଭିଯୋଗ ରହୁଛି।
ଗୋଟେ ମଣିଷ ଡାକ୍ତର ସହିତ କୋଉ ହିସାବରେ ଆପଣ ତୁଳନା? ଗୋଟେ ମଣିଷ ଡାକ୍ତର ପାଠ ପଢେ ଯେତେବେଳେ MBBS course କରେ, ଆମେ ଯେତେବେଳେ ଭେଟେନାରୀ ଗୋଟେ କୋର୍ସ କରୁ, ଗୋଟେ ମଣିଷ ଡାକ୍ତର ମଣିଷ ଗୋଟେ, ଆପଣଙ୍କ ଦେହରେ 106 ଖଣ୍ଡ ହାଡ଼ କି 206 ଖଣ୍ଡ ହାଡ଼, ଗୋଟେ 30ଟା ମଣିଷଙ୍କ ଦେହରେ ସେତିକି ହାଡ଼। ଆପଣଙ୍କର ଜିଭ ଯେମିତି ତା ଜିଭ ଯେମିତି, ଆପଣଙ୍କ ଅନ୍ତ ଯେମିତି ତା ଅନ୍ତ ସେମିତି, ଆପଣଙ୍କର ଲିଭର ଯା, ଆପଣଙ୍କର କିଡନୀ ଯା, ଆପଣଙ୍କ ସ୍ପ୍ଲିନ୍ ଯା, ତାର ସେଇଆ। କିନ୍ତୁ ଗୋଟେ ପଶୁ ଡାକ୍ତର କେତେ ଜଣଙ୍କ ଉପରେ ପାଠ ପଢୁଥିବ ଚିନ୍ତା କରିଛନ୍ତି? ଗୋଟେ କୁକୁଡ଼ା ଉପରେ ଆନାଟମି ତାର ଏକ୍ସଟର୍ନାଲ ଫିଚର, ଇଣ୍ଟରନାଲ ଫିଚର ଅଲଗା।
ମାନେ ତାଙ୍କର କଣ ଅଲଗା?
ଗୋଟେ ଘଡ଼ିଆଳ କୁମ୍ଭୀର ଦେଖୁଛି, ବାଘ ଦେଖୁଛି, ଗାଈ ଦେଖୁଛି, ଛେଳି ଦେଖୁଛି, ମେଣ୍ଢା ଦେଖୁଛି, ଠେକୁଆ ଦେଖୁଛି। ମାନେ ବତକକୁ ବେକରୁ ଧରିଲେ ବଞ୍ଚିବ, କୁକୁଡ଼ାକୁ ଗୋଡ଼ରୁ ଧରିଲେ ବଞ୍ଚିବ। ଚିନ୍ତା କରନ୍ତୁ, ଗୋଟେ କୋଉ ହିସାବରେ ଗୋଟେ ମଣିଷ ଡାକ୍ତର? ସେ ମଣିଷ ଡାକ୍ତର ଆମ ଆଗରେ କିଛି ନୁହଁ ଆଜ୍ଞା। ସେ ଗୋଟେ ମଣିଷକୁ ଦେଖନ୍ତି ସେମାନେ, କେବଳ ଡିଫରେଣ୍ଟ ହଉଥିବେ ତାଙ୍କର, କେବଳ ଇଏ ହେଉଛି ଲେଡିଜ୍, ଇଏ ଜେଣ୍ଟସ୍, ଯାହା ଟିକେ ଯନ୍ତ୍ରପାତିରେ ପାର୍ଥକ୍ୟ, ନହେଲେ ଟୋଟାଲି ମଣିଷ ଗୁଡ଼ା ସମାନ।
କିନ୍ତୁ ଗୋଟେ ଛେଳିଟାକୁ ଗୋଟେ ବ୍ରଏଲର କୁକୁଡ଼ା ସହିତ ଆପଣ ତୁଳନା କରିପାରିବେନି, ଗୋଟେ ଗାଈକୁ ଗୋଟେ ଘଡ଼ିଆଳ କୁମ୍ଭୀର ସହିତ କମ୍ପେୟାର କରିପାରିବେନି।
ତାଙ୍କର ଭିନ୍ନ ଫିଚର।
ତାହେଲେ କେତେଟା ଜୀବଙ୍କ ଉପରେ ଆମେ ପାଠ ପଢୁଛେ? ଗୋଟେ କଥା ଜାଣିଛନ୍ତି, ଗୋଟେ ପଶୁ ଡାକ୍ତର ତାକୁ ହିଁ କୁହାଯାଏ ଯିଏ ମଣିଷ ବ୍ୟତୀତ ଆଉ ସମସ୍ତଙ୍କ ଜୀବଙ୍କ ଉପରେ ଯିଏ ପାଠ ପଢ଼େ, ତାକୁ ପଶୁ ଡାକ୍ତର କହନ୍ତି। ଭଗବାନଙ୍କର ଅନ୍ୟ ରୂପ ଲୋକ ବୁଝିବା କଥା ଆମକୁ ଆପଣ, କାରଣ ଗୋଟେ ପଶୁ ଆମ ପାଖରେ କହିପାରେ ନାହିଁ ତାକୁ ଜ୍ୱର ହେଇଛି, ତାକୁ ଝାଡ଼ା ହଉଛି, ତା ଆଖିରୁ ପାଣି ଗଡୁଛି, ତାର ପିଲା ଜନ୍ମ ହବ, ଗାଈ ହେଇଛି, କେମିତି ଜାଣିବ?
ମାନେ ଏତେ ଗୁଡ଼ାଏ ପଶୁପକ୍ଷୀଙ୍କ କଥା ବୁଝୁ ବୁଝୁ ଆପଣଙ୍କ ବ୍ୟବହାର ବି ଖରାପ ହେଇଯାଇଛି।
ହବ, ସ୍ୱାଭାବିକ ହବ। ଯେତେବେଳେ ଗୋଟେ ମଣିଷ ବାରମ୍ବାର ତା ଭିତରେ ଫ୍ରଷ୍ଟ୍ରେସନ ଆସିବ, ଆମର ଡେଡିକେସନ, ଆମର ଚେଷ୍ଟା, ଆମର ଉଦ୍ୟମକୁ ଯେ ପର୍ଯ୍ୟନ୍ତ ଲୋକ ବୁଝିପାରୁନାହାନ୍ତି, ସରକାର ବୁଝିପାରୁନାହାନ୍ତି, ମୋତେ ଲାଗୁଛି ଗୋଟେ ପଶୁ ଯାହା, ଗୋଟେ ଗାଈ ଯାହା, ମୁଁ ସେଇଆ। ମୋତେ ଭୋକ ହେଲେ ମୁଁ ଭେଁ ରଡ଼ି ସାରିଲେ ବି ଲୋକ କହୁଥିବେ ବୋଧେ କ'ଣ ହେଇଛି ତାର ପ୍ରୋବ୍ଲେମ, ଦେଖିଲୁ ତା ଇଏ ତା ପଘା ଛିଡ଼ିଗଲା କି ତା ବାଛୁରୀ ପଳେଇଛି, ତାକୁ ଭୋକ ଲାଗୁଛି ବୋଲି କେହି କହିବେନି। ତ ଏମିତି ଆପଣଙ୍କର ହଜାରେ ପ୍ରୋବ୍ଲେମ ଆମ ପଶୁ ଡାକ୍ତରମାନଙ୍କର ଅଛି, ସେଇଟା ବୁଝୁନାହାନ୍ତି।
ନାଇଁ, ଏ ପ୍ରୋବ୍ଲେମକୁ ନୋଟ୍ କରାଯାଉ।
ସେତେବେଳେ ଆମକୁ ମୋତେ ପଶୁ ଭଳିଆ ଲାଗିଲେଣି।
ଏବଂ ଶଙ୍କର୍ଷଣ ବାବୁ, କିଛି ସମୟ ଆଗରୁ ମୋର ସ୍ଲିପ୍ ଅଫ୍ ଟଙ୍ଗ ହେଇଥିଲା ଯେ ପଶୁ ବୋଲି କହିଥିଲି, କିନ୍ତୁ ତାଙ୍କର ଏଇ ଯେଉଁ ଚାପ, ଏତେ ପଶୁପକ୍ଷୀଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ସେଥିପାଇଁ ତାଙ୍କର ମାନସିକ ବ୍ୟତିକ୍ରମ ହେଇଛି ଏବଂ ସିଏ ଲୋକମାନଙ୍କୁ ଭଲ ବ୍ୟବହାର କରୁନାହାନ୍ତି, ସେଥିପାଇଁ ଲୋକମାନେ ତାଙ୍କୁ ପଶୁ ଭଳିଆ ବି ଦେଖାଯାଉଛନ୍ତି।
କୋଉ ଜାଗାରେ?
ଶଙ୍କର୍ଷଣ ମହତ, ଇଏ ସାଙ୍ଗେ ଆପଣଙ୍କ ବାପା ଜେଜେବାପା କେଉଁ ଅମଳରୁ ରହି ଆସିଛି। ମହତର ଓଡ଼ିଆ ଶବ୍ଦ ହେଲା ଯେ ଭଲ। ତ ଆପଣ ବି ଗୋଟେ ଭଲ ପ୍ରଫେସନରେ ଅଛନ୍ତି, ଡାକ୍ତର ଅଛନ୍ତି।
ଡାକ୍ତର ନୁହଁ, ପଶୁ ଡାକ୍ତର ଅଛି କୁହନ୍ତୁ।
ଓକେ, ପଶୁ ଡାକ୍ତର ଅଛନ୍ତି। ତେବେ ଆପଣ ଯେଉଁ ପଶୁମାନଙ୍କର ଚିକିତ୍ସା କରିବା ପାଇଁ ତାଙ୍କ ମାଲିକମାନେ, ଲୋକମାନେ ଆସନ୍ତି, ଆପଣ ବିରକ୍ତ ହେଇ ତାଙ୍କୁ ଦୁର୍ବ୍ୟବହାର କରନ୍ତି, ଏ ଅଭିଯୋଗ ଅଛି ଆପଣଙ୍କ ନାଁରେ। କହିବେ କିଛି ସେ ଅଭିଯୋଗ ବାବଦରେ?
ନା, ଦୁର୍ବ୍ୟବହାର ଯଦି ଆପଣ କହୁଥିବେ ତାହେଲେ ଗୋଟେ ମଣିଷ ସାର୍, ଆପଣ ବି ମାଜିଷ୍ଟ୍ରେଟ୍ ସାର୍, ଆପଣ ବି ଅଛନ୍ତି, ଚିନ୍ତା କରନ୍ତୁ, ଗୋଟେ ମଣିଷ ନିଜକୁ କେବେ 30 ଖଣ୍ଡ କରିପାରିବ ନାହିଁ।
ଆପଣ ଏ କଥା ପ୍ରଥମରୁ କହି ଆସୁଛନ୍ତି ଯେ ମୁଁ ଏତେ ଜାଗାକୁ ଯାଇପାରିବି ନାହିଁ, କିନ୍ତୁ ଯୋଉ ଲୋକଟି ଆସିଛି ତାକୁ ଗୋଟେ ସାନ୍ତ୍ୱନା ଦେଇ ବୁଝେଇ ବାଝେଇ ବିଦା କରିବା ବି ଆପଣଙ୍କର ଦାୟିତ୍ୱ।
ଆପଣ ଗାଁ ଲୋକଙ୍କର ବ୍ୟବହାର ଜାଣିଛନ୍ତି କେତେବେଳେ?
ଗାଁ ଲୋକଙ୍କ ବ୍ୟବହାର।
ଆଜ୍ଞା, ଆମ ଗାଈ ଟିକେ ଚାଲନ୍ତୁ ଆଜ୍ଞା, ଆସି କହିବେ। ମୁଁ କହିଲି ରୁହ ଟିକେ, ମୁଁ ଆଉ ଜଣଙ୍କର ଦେଖୁଛି। ପଇସା ନଉଛ ତମେ, କଣ ମାଗଣା ରହିଛ ଏଇଠି? ଶୁଣ, ତମେ ଯିବ ନା ନାଇଁ? ନା ନା, କାଚ ଫାଚ ଥରେ ଭାଙ୍ଗି ଦେଇଥିଲେ। ମାନେ କିଛି ବୁଝନ୍ତିନି, ସେ ଭାବନ୍ତି ଇଏ ରହିଛି ଆମ ବେଠିଆ, ଆମେ ଯେତେବେଳେ ଡାକିଲେ ସେ ଚୌକା ଆଡ଼ିକି ବସିଥିବ, ଉଠିବ, ଧାଇଁବ। ମାନେ ଯେମିତି ରନିଂ କମ୍ପିଟିସନରେ ଏମିତି ହେଇକି ଗୋଟେ ଡାକ୍ତର ଅଛି, ଅନ୍ୟର ମାର୍କ ସେଟ୍, ଏ ଗାଈ ଧାଁ, ଛେଳି ଧାଁ, ଏମିତି ହେଇପାରିବନି ଗୋଟେ ଡାକ୍ତର ଆଜ୍ଞା।
ବସନ୍ତୁ। ତଥାପି ଆପଣ ବ୍ୟବହାର ଖରାପ କରନ୍ତି। ଆପଣଙ୍କ ଡାକ୍ତରଖାନାରୁ ମାତ୍ର 400 ଫୁଟ ଦୂରରେ ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ମଲ୍ଲିକ ଡୁଣ୍ଡୁରିଆ, ତାଙ୍କର ଗାଈ ଥରେ ଅସୁବିଧାରେ ପଡ଼ିଥିଲା, ଆପଣଙ୍କ ପାଖକୁ ଆସିଥିଲେ ଏବଂ ଦେବେନ୍ଦ୍ର ବାବୁ ବି ଆଜି ଆସିଛନ୍ତି ଅଭିଯୋଗ କାଠଗଡ଼ାରେ।
ଆଜ୍ଞା, ଆଜ୍ଞା,
ଅଭିଯୋଗକାରୀ କାଠଗଡ଼ାରେ ସେ ଠିଆ ହେବେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଦେବେ।
ଦେବି।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି ଦେବେନ୍ଦ୍ର ମଲ୍ଲିକଙ୍କୁ କାଠଗଡ଼ାକୁ ଡାକିବା ପାଇଁ।
ଦେବେନ୍ଦ୍ର ମଲ୍ଲିକଙ୍କୁ କାଠଗଡ଼ାରେ ହାଜର କରାଯାଉ।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଏ ଅଭିଯୁକ୍ତ କାଠଗଡ଼ାରେ ଯେଉଁ ପଶୁ ଡାକ୍ତର ବସିଛନ୍ତି ତାଙ୍କୁ ଆପଣ ଚିହ୍ନନ୍ତି?
ଚିହ୍ନିବିନି? ଆମ ଗାଁ ଭେଷ ପରା, ତାଙ୍କୁ ଡାକ୍ତର ବୋଲି କହୁଛନ୍ତି ନା ଆପଣ? ପଶୁ ପଶୁ ସହିତ ଆହୁରି ତୁଳନା, ତା ଆଉ ତଳିକୁ ଆହୁରି ସେ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣ
ଏମିତି କହିବିନି, ମୋ ବ୍ରହ୍ମ ବାଧୁଛି ଆଜ୍ଞା।
କ'ଣ ହେଇଥିଲା ଆପଣଙ୍କର ଯୋଉଥିପାଇଁ ଆଜି ଆପଣ ଅଭିଯୋଗ କରି ଆସିଛନ୍ତି ଏଠିକି?
ମୁଁ ଜଣେ ଚାଷୀ ବନ୍ଧି ଲୋକ। ମୋ ଧାନ ଯେତିକି ଥିଲା ବିକ୍ରି କରିକି ସ୍ୱାମୀ ସ୍ତ୍ରୀ ଆମେ କଥାବାର୍ତ୍ତା ହେଲୁ। 22,000 ଦେଇକି ଗୋଟେ ଜର୍ସି ଗାଈ ଆଣିଲୁ।
ଆପଣ ଯେଉଁ ଗାଈ, କ'ଣ ସମସ୍ୟା ହେଲା ତାର, ଯୋଉଟାକୁ ଶଙ୍କର୍ଷଣ ବାବୁ ଦେଖିଲେନି ଏବଂ ଆପଣ ସେଥିରେ ଉତ୍ତ୍ୟକ୍ତ ହେଲେ ଏବଂ ପାଟିତୁଣ୍ଡ ବି ହେଲା?
ପିଲା ଜନ୍ମ କରିପାରିଲା ନାହିଁ। ରାତି 12ଟାରେ ମୁଁ ଫୋନ୍ କଲି, ତା 4 ଦିନ ପୂର୍ବରୁ ତାଙ୍କ କତିକି ଗନି ମୁଁ, କ'ଣ କରିବା, ଏବେ ତ ତାର ସମୟ ହେଇଗଲାଣି, ଆଉ କ'ଣ କରାଯିବ ନା, ଯେତେବେଳେ ସେ ଉଠ ବସ ହେବ ଜାଣିବ, ଯେତେବେଳେ ପିଲା ଜନ୍ମ କରିବା ସମୟ ମୋତେ ଫୋନ୍ କରିବ। ଫୋନ୍ କଲା ସମୟରେ
କ'ଣ କହିଲେ ସେ? ଆପଣ ଯେତେବେଳେ ଫୋନ୍ କଲେ ଗାଈ
କ'ଣ କହିଲେ ସେ ଭାଷା କହିହବନି, ସେଗୁଡ଼ା ମୁଁ ଏଠି କହିପାରୁନି।
ଆପଣ
ଏ ବାବା,
ଆପଣ ଦେବେନ୍ଦ୍ର ବାବୁ ସିଧାସଳଖ କହୁଛନ୍ତି ଯେ ଆପଣ ଫୋନରେ ତାଙ୍କୁ ଭାଷା ଖରାପ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଏ କଥାଟା 6 ଦିନ ତଳର କଥା। ଇଏ 6 ଦିନ ତଳର।
6 ଦିନ ତଳର ଯୋଉ କଥା, ତାଙ୍କ ସ୍ତ୍ରୀ ମତେ 2 ଘଣ୍ଟା ବସେଇ ଦେଲେ, ସେ ଘର ଭିତରେ ରହିଛନ୍ତି। ଆମେ କ'ଣ ଗରିବ ହେଲେ ବୋଲି କ'ଣ ଆମର କିଛି ନାହିଁ?
ଘର ଭିତରେ ଥିଲି, ତମ ମନକୁ ତମେ କଥା
ଶୁଣନ୍ତୁ, ଏଇଟା ରୋଗ କଥା, ତେଣୁ ଆପଣ ଆଗ ତାଙ୍କ କଥା ଶୁଣିବା କଥା ଯୋଉ ଅବସ୍ଥାରେ ବି ଥାନ୍ତୁ।
ଆଜ୍ଞା। ରାତି ଶୁଣନ୍ତୁ ଆଜ୍ଞା, ବଡ଼ କଥାଟା ହଉଛି ମୁଁ ସେତେବେଳେ ନଥିଲି, ଆଉ ଗୋଟେ ଏମିତି ପେସେଣ୍ଟକୁ ଦେଖ, ମାନେ ମୋର ଯୋଉ ଗାଈ ତାକୁ ଦେଖିବା ଲାଗି ସେଇଠୁ 12-18 କିଲୋମିଟର ଦୂରରେ ମୁଁ ଥିଲି। ଥିଲି କି ନାହିଁ ଆପଣ କୁହନ୍ତୁ? ଆପଣ ଆସିକି ଯଦି କହିବେ ବର୍ତ୍ତମାନ ସେ ଘରେ ଥିଲେ।
ସେ କଥା ମୁଁ କେମିତି ଜାଣି ମୋ ଅବସ୍ଥା ଗାଈ ଯୋଉ ମୁଁ 22,000 ଟଙ୍କା ଦେଇକି
ଆରେ ଭାଇ, ତମର ଗାଈଟା 22 ଲିଟର ଦେଲେ ତା ଗାଈ 44 ଲିଟର ଦଉଥିବ, ସେଟା କାହିଁ ଭାବୁନୁ?
ଯୋଉ
ତମ ଗାଈଟା ଯେ 2 ଲିଟର କ୍ଷୀର ଦଉ ସେ ଗାଈ, କିନ୍ତୁ ସିଏ ଯେହେତୁ ମୁଁ ତାକୁ ଦେଖିବା ଲାଗି ଯାଇଛି 18 କିଲୋମିଟର ଦୂରକୁ, ରାତି 12ଟା ବେଳେ ଫୋନ୍ କଲେ। ଥରେ ଏମାନେ ମଣିଷ ପଣିଆ ଯଦି ଏମାନଙ୍କ ଭିତରେ ଥାନ୍ତା, ଥରେ ଚିନ୍ତା କରନ୍ତେ।
ସିଏ ପଇସା ଦେଇଥିବ, ମୁଁ ସାର୍ ମୋର ଗରିବ ଲୋକ, ପଇସା ନ ଦେଇ ପାରିବାରୁ ସିଏ ମୋ ଘରକୁ ଆଗେ ଆସିଲେନି।
ଏ କଥାର ଉତ୍ତର କ'ଣ ଦେବେ?
ଆପଣ କୁହନ୍ତୁ, ୟାର କ'ଣ ଉତ୍ତର ହେଇପାରିବ ଆଜ୍ଞା? ଆପଣ ଭାବୁଛନ୍ତି ଯେ ଗୋଟେ ସବୁବେଳେ ମନେ ରଖନ୍ତୁ ଯେ ଗୋଟେ ପୃଥିବୀରେ ଗୋଟେ ପ୍ରଫେସନ୍, ସେ ହେଉଛି ଡାକ୍ତରୀ ପ୍ରଫେସନ୍। ସେ ପଶୁ ଡାକ୍ତରଟେ ହଉ କିମ୍ବା ମଣିଷ ଡାକ୍ତରଟେ ହଉ, ମଣିଷ ଡାକ୍ତରଙ୍କ ଭିତରେ ପଛେ ଲୋଭ ଥିବ ଯେ ପଇସା ନଦେଲେ ମୁଁ ଗୋଟେ ପେସେଣ୍ଟ ଦେଖିବିନି, ଗୋଟେ ପଶୁ ଡାକ୍ତରଙ୍କୁ ଭଗବାନଙ୍କର ଅବତାର ବୋଲି କୁହାଯାଏ ଆଜ୍ଞା। ଯେଉଁ ପଶୁଟିକୁ ମୁଁ ଟ୍ରିଟମେଣ୍ଟ କରିବା ଲାଗି ଯାଏ, ପ୍ରଥମେ ମୁଁ ଜାଣେ ସିଏ ଗୋଟେ ଏତେ ନିଷ୍ପାପ, ଏତେ ସରଳ ଜୀବଟେ, ସେ ସାପଟେ ହଉ କି ଘଡ଼ିଆଳ କୁମ୍ଭୀରଟେ ହଉ କି ବାଘଟେ ହଉ, ସେ ଏତିକି କଥା ଜାଣିଛି ଯଦି ତାର ଆଦିମ ପ୍ରକୃତି ପାଇଁ ସିଏ କାହାକୁ କାମୁଡ଼ି ଦେଉଥାଏ, କିନ୍ତୁ ତାଙ୍କଠାରୁ ନିରୀହ ଜୀବ ବି ଏ ପୃଥିବୀରେ କେହି ନାହାନ୍ତି।
ନାଇଁ ନାଇଁ, ଠିକ ଅଛି, ଆପଣ ଏ କଥାର ଉତ୍ତର ଦିଅନ୍ତୁ।
ମୁଁ କହୁଛି ଆଜ୍ଞା, ମୁଁ
ଯେତେବେଳେ ଏ ନିରୀହ ଗ୍ରାମବାସୀ ଦେବେନ୍ଦ୍ର ବାବୁ ଯେତେବେଳେ ଆପଣଙ୍କୁ ଫୋନ କଲେ, ଆପଣ ତାକୁ ଖରାପ ବ୍ୟବହାର କଲେ, ଆପଣ ଭଲରେ ବୁଝେଇ ପାରିଥାନ୍ତେ।
କହୁଛି ଆଜ୍ଞା, କହୁଛି ଆଜ୍ଞା, ଶୁଣନ୍ତୁ। ତାପରେ ଯେତେବେଳେ ଗୋଟେ ନିରୀହ ଜୀବଟିକୁ ଦେଖିବା ଲାଗି ଯାଏ, ସିଏ ଗୋଟେ 2 ଲିଟର କ୍ଷୀର ଦେଉଥିବା ଗାଈ ହଉ, ସେ କ୍ଷୀର ନ ଦେଉଥିବା ଗାଈ ହଉ, ସେ ଗାଈଟି ବାଞ୍ଝଟେ ହେଇଥାଉ, ପିଲା ଜନ୍ମ କରୁନଥାଉ କି 22 ଲିଟର କ୍ଷୀର ଦେଉଥାଉ, ସେଟା ସହିତ ମୋର ସମ୍ପର୍କ ନାହିଁ। ମୁଁ ଯେତେବେଳେ ଯାଇଛି ଜଣକୁ ଭଲ କରିବା ପାଇଁ, ତ ଜଣକୁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିବା ସମୟରେ ଏ ବାବୁଙ୍କର ଗୋଟେ ଫୋନ୍ ଆସିଲା ଏବଂ ମୋ ଘର ଲ୍ୟାଣ୍ଡ ଫୋନ୍ରୁ ସେ ଫୋନ୍ କଲେ ଏବଂ ମୋ ମିସେସ୍ ବି ଥାଏ ଆଙ୍କରି ପ୍ରେଜେଣ୍ଟରେ। ବାବୁ ଫୋନ୍ କଲେ ଯେ ଆଜ୍ଞା, ମୋ ଗାଈଟା ଟିକେ ଏମିତି ହେଇଛି, ମୁଁ ଆପଣଙ୍କୁ 4 ଦିନ ତଳୁ ଫୋନ୍ କରିଥିଲି। ମୁଁ କହିଥିଲି ବାବା, ମୁଁ ଠିକ୍ କହିଥିଲି, ଗୋଟେ ଅଫିସ୍ ଆୱାର ହେଇଥିଲେ ମୁଁ ପଳେଇଥାନ୍ତି, ମୋ ପାଖରେ ତମେ, କିନ୍ତୁ ମୁଁ ବର୍ତ୍ତମାନ ତମଠାରୁ 18 କିଲୋମିଟର ଦୂରରେ ଅଛି, ଟିକେ ଅପେକ୍ଷା କର। ନା ସାର୍, ମୁଁ ଅପେକ୍ଷା କରିଛି 2 ଘଣ୍ଟା 3 ଘଣ୍ଟା ପରେ। ମୁଁ ଗୋଟେ ଟ୍ରିଟମେଣ୍ଟ ସରିଲା ପରେ ତ ପଇସା ପତ୍ର ଲାଗି କଥା। ମୁଁ ଆଜ୍ଞା ଯୋଉ ଜାଗାକୁ ଯାଇଥିଲି ସେ ବାବୁ ବି ପଇସା ଦେଇନାହାନ୍ତି।
ନାଇଁ, ଠିକ ଅଛି, ଆପଣ ସେଠୁ ବିରକ୍ତ ହେଇକି ତାକୁ ଗାଳି ଗୁଲଜ କଲେ।
କିଛି ମୁଁ କହିନାହିଁ। ମୁଁ କହିଲି ବାବୁ, ତମେ ନହେଲେ ଯାଅ, ମୁଁ ଯାଇକି ସେ ଜାଗାରେ ପହଞ୍ଚି ହଇଓ, ତମକୁ ସରକାର ପଇସା ଦଉନାହାନ୍ତି କି ତମେ ତାପରେ ଦିଅ କ୍ଷୀରି ଆଜ୍ଞା। ମୋ ମିସେସ୍ ଥାଏ।
କହିବାନି ଆମରି ପଇସା ଦରମା ସେ ପୁରା ପାଉଛନ୍ତି।
ତମେ ଦଉଥିବ ମତେ, ତମେ ଦଉଥିବ ମତେ ଦରମା,
ଆଚ୍ଛା ଆଚ୍ଛା, ରୁହନ୍ତୁ ରୁହନ୍ତୁ, ଆପଣ ଟିକେ
ତାପରେ ଗୋଟିଏ ଦୁଃଖର କଥା ସାରେ,
ଆମରି ପଇସା।
ଆପଣଙ୍କ ଗାଈ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି?
ଗାଈ ଟୋଟାଲ ମରିଯାଇଛି।
ଗାଈ ମରିଗଲା, ଏ କଥାକୁ ନୋଟ୍ କରାଯାଉ।
ସେ ଗୋଟେ ମାଇ ଛୁଆଟେ ଯେଉଁ ଜନ୍ମ କରିଛି ସେ ବଞ୍ଚିବ କେମିତି? ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ହାହାକାର କରୁଛେ, ଆମେ ଚଳିବା କେମିତି?
ସେଟା ବି ମତେ ପଚାର।
ଆମେ
ଆରେ ଭାଇ, ମତେ ରାଗିଲେ ହବନି, ସେ କଥାଟା ବି ମତେ ପଚାର। ଗୋଟେ ମଣିଷ ଛୁଆକୁ କେମିତି ବଡ କରାଯାଏ, ଯେମିତି ମଣିଷ ଡାକ୍ତର ଜାଣିଛି, ମୁଁ ବି ସେମିତି ଜାଣିଛି।
ଠିକ ଅଛି, ଯାହା ବି ହଉ
ଗୋଟେ ଛୋଟ ବାଛୁରୀ କେମିତି
ଆପଣ ତ ଦରମା ପାଇଲେ, ଆପଣ ଚଳିଯିବେ, ଆମେ କେମିତି?
ଅର୍ଡର, ଅର୍ଡର।
ଆରେ
ଆପଣଙ୍କର ଅବହେଳା।
ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ,
ଦରମା ପାଇଲେ
ରୁହନ୍ତୁ ଦେବେନ୍ଦ୍ର ବାବୁ,
ଅଦାଲତ ଭିତରେ ଧୀରସ୍ଥିର ଭାବରେ କଥାବାର୍ତ୍ତା କରନ୍ତୁ।
ଦେବେନ୍ଦ୍ର ବାବୁ ଆପଣ ଏବେ ଆସିପାରନ୍ତି, ଯାଆନ୍ତୁ। ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ କଥା କହିବି, ଅଭିଯୁକ୍ତଙ୍କର ସିଧା କଥା ଯେ ତାଙ୍କ ଗାଈକୁ ସେ ଆଟେଣ୍ଡ କରି ନ ପାରିବାରୁ ତାଙ୍କ ଗାଈଟି ଶେଷରେ ମରିଗଲା। ଦୁର୍ବ୍ୟବହାର କରନ୍ତି ଲୋକମାନଙ୍କ ଉପରେ ଏବଂ ଠିକ୍ ସମୟରେ ସେବା ଦିଅନ୍ତି ନାହିଁ, ସେଇଥିପାଇଁ ଆଜି ପଶୁମାନଙ୍କର ମୃତ୍ୟୁ ହେଉଛି।
ଆରେ ବେକାରିଆ କଥା କାହିଁ କଥାବାର୍ତ୍ତା କରୁଛନ୍ତି ଆପଣ? କାହାକୁ ଦୁର୍ବ୍ୟବହାର କରୁଛି ମୁଁ ଆଜ୍ଞା?
ଶଙ୍କର୍ଷଣ ବାବୁ, ଏଇଟା ଅଦାଲତ, ଏ କଥା ଭୁଲି ଯାଉଛନ୍ତି ଆପଣ।
ଶୁଣୁନାହାନ୍ତି, 5ଟା ଟ୍ରେନ୍ ଆଜ୍ଞା, ଟ୍ରେନ୍ ଷ୍ଟେସନରେ ଯିଏ ଚାହା ଦଉଥିବା ଲୋକଟେ ଏକାଥରେ 3ଟା ଟ୍ରେନ୍ ଲାଗିଗଲେ ତା ପରିସ୍ଥିତି, ତା ମାନେ ଚାହା ଘୁଗୁନି ବରା ଯିଏ ବିକୁଥିବ ତା ବରା ଏପଟେ ପଡ଼ିଯିବନି, ଘୁଗୁନି ଢାଳିଯିବନି, ଚାହା ଜଣକୁ ଦଉଥିବ, ସେ ପରିସ୍ଥିତି ହେଉଛି ମୋର। ଏକାଥରେ ଯଦି 30 ଜଣ ଲୋକ ଡାକିବେ, ମୁଁ ଗୋଟେ ଡାକ୍ତର ଆଜ୍ଞା। ଯଦି ଏ କଥା ହେଉଛି, ସରକାରଙ୍କୁ ଗୋଟେ କଥା କୁହନ୍ତୁ, ଯେମିତି ଆଶାକର୍ମୀ, ଏନ୍ଏମ୍ଆର୍, ଗୋଟେ ମଣିଷ ପାଇଁ ଗୋଟେ ସ୍ତ୍ରୀ ଲୋକ ପିଲା ଜନ୍ମ କଲେ ତା ପାଖକୁ 5 ଜଣ ଡାକ୍ତର 5 ଥର ଆଟେଣ୍ଡ କରିବାର ସୁବିଧା କରିଛନ୍ତି ଗଭର୍ଣ୍ଣମେଣ୍ଟ। 2 ଲକ୍ଷ ଜନ୍ତୁଙ୍କ ପାଇଁ ଗୋଟେ ଡାକ୍ତର କେମିତି, ଗୋଟେ ଡାକ୍ତର କେମିତି କରିବ?
କ'ଣ କଲେ ଆପଣଙ୍କୁ ସୁବିଧା ହେବ ସେ କଥା କୁହନ୍ତୁ।
ଗାଁ କର୍ମୀମାନଙ୍କୁ, ଗାଁର ଲୋକମାନଙ୍କୁ ଶିଖାନ୍ତୁ, 5ଟା ଲୋକଙ୍କୁ ଶିଖାନ୍ତୁ, ଛୋଟ ମୋଟ ଟ୍ରିଟମେଣ୍ଟ ସେମାନେ କରନ୍ତୁ, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ଆମେ ତାଙ୍କୁ ବୁଦ୍ଧି ଶିଖେଇବୁ। ଯେତେବେଳେ ଅତି ଆବଶ୍ୟକ ପଡ଼ିବ, ଯଦି ଅତି ସିରିୟସ୍ ହେଇଗଲା, ସେମାନେ ମୁଁ ଯାଇକି ସେଇଠି ପହଞ୍ଚିବି କିମ୍ବା ସେମାନେ ତାଙ୍କର ଆଣିବାର ସୁବିଧା କରିବେ। ସେଥିପାଇଁ ବି ସରକାର ତାଙ୍କୁ ଖର୍ଚ୍ଚ ଦିଅନ୍ତୁ, ଆମ୍ବୁଲାନ୍ସ ଗୋଟେ ରଖନ୍ତୁ, ଗୋଟେ ଡାକ୍ତରୀ ମାଇନା ଦେଖା, ମାନେ ଡାକ୍ତରୀ ସମ୍ମାନ ମିନିମମ୍ ଆମକୁ ଗୋଟେ ଦିଆଯାଉ। କୌଣସି ଜାଗାରେ ଆମେ ଗୋଟେ ଟ୍ରିଟମେଣ୍ଟ ଠିକ୍ ହେଇଗଲେ ଆମକୁ ପଶୁ ଡାକ୍ତରକୁ ପଶୁ ଭଳିଆ ଦେଖୁଛନ୍ତି। ଗୋଟେ ଗୋଟେ ଜାଗାରେ ଆପଣଙ୍କୁ କହୁଛନ୍ତି ଯେ କ'ଣ କହୁଛନ୍ତି, ଗାଈ ହାତ ପୁରେଇବା ଲୋକ ଇଏ କ'ଣ ବୁଦ୍ଧିବେ, ଏମିତି ବି ବେଇଜ୍ଜତ ଶବ୍ଦ ନା। ଆମେ ଗୋଟେ ପାଠ କରିଛୁ ଆଜ୍ଞା, 6 ବର୍ଷ ପାଠ ପଢୁଛୁ, ଗୋଟେ ଡାକ୍ତର ଆମେ।
ଅର୍ଡର, ଅର୍ଡର, ଅର୍ଡର।
ଠିକ ଅଛି ଶଙ୍କର୍ଷଣ ବାବୁ, ଆପଣ
ଭାଷା ସଂଯତ କରନ୍ତୁ ଶଙ୍କର୍ଷଣ ବାବୁ, ଭାଷା ସଂଯତ କରନ୍ତୁ।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି, କିନ୍ତୁ କମନ ଅଭିଯୋଗ ହେଲା ଅବହେଳାର। ଅବହେଳା ପାଇଁ ଆପଣ ଦାୟୀ
ମୁଁ ଦାୟୀ ନୁହେଁ, ମୁଁ ହାତ ଟେକି ଦଉଛି ଆପଣଙ୍କୁ, ସବୁ କଥା କହିଲି।
ଆପଣ ଦାୟୀ କରୁଛନ୍ତି ସରକାରଙ୍କୁ, ଆପଣ ଦାୟୀ କରୁଛନ୍ତି ଲୋକବଳ ନାହିଁ, ଏତେ ପଶୁକୁ ଦେଖିବା ପାଇଁ ଆପଣଙ୍କ ପାଖରେ ଲୋକ ନାହାନ୍ତି। ଠିକ ଅଛି, ଏ କଥାକୁ
କେତେ ସୁବିଧା ସରକାରଙ୍କର କଲେ ସରକାର ଆମ କଥା ବୁଝିବେ, ମତେ କୁହନ୍ତୁ।
ଶଙ୍କର୍ଷଣ ବାବୁ, ଅଦାଲତର ସମୟ ମୂଲ୍ୟବାନ, ଆପଣ ଏତେ ଉତ୍ତ୍ୟକ୍ତ ହୁଅନ୍ତୁନି। ତ ମୁଁ ମାନ୍ୟବର ବିଚାରପତିଙ୍କ ପାଖରେ ସବୁ କଥା ଥୋଇଲି ଏବଂ ଶଙ୍କର୍ଷଣ ବାବୁ ଯେଉଁ ପରିସ୍ଥିତିରେ ହଉନା କାହିଁକି ତାଙ୍କ କଥା କହିଲେ। ମୁଁ ଏବେ ଆଶା କରିବି ବିଚାରପତି ଉଚିତ ନ୍ୟାୟ ଦେବେ।
ଶଙ୍କର୍ଷଣ ବାବୁଙ୍କର ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ହେଲା, ପଶୁମାନଙ୍କୁ ଅବହେଳା କରନ୍ତି, ନିଜ ଦାୟିତ୍ୱରେ ଅବହେଳା କରନ୍ତି, ଅନେକ ଜାଗାକୁ ଖୁସିରେ ଚାଲିଯାଆନ୍ତି, କିନ୍ତୁ ବେଳେବେଳେ ଦୂର ଦୂରାନ୍ତ ଜାଗାକୁ ଯାଇପାରନ୍ତି ନାହିଁ, ମନା କରନ୍ତି। କିନ୍ତୁ ଶଙ୍କର୍ଷଣଙ୍କ ଅସହାୟତା ଅଦାଲତ ଉପଲବ୍ଧି କରୁଛନ୍ତି। ତାଙ୍କୁ କିନ୍ତୁ ଗୋଟିଏ ପରାମର୍ଶ ଦିଆଯାଉଛି, ଗରିବ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ।
ଦୁର୍ବ୍ୟବହାର ମୁଁ କରେନି, ସେମାନେ କରନ୍ତି। ଏଇ ତ ଆପଣଙ୍କ ଆଖି ଆଗରେ ଦେଖିଲେ। ମୁଁ ତାକୁ କହୁଛି ମୁଁ ଯାଇପାରିବିନି, ସାଙ୍ଗେ ସାଙ୍ଗେ ଶଳା ବାଁଚ ତ ମା 14 ପୁରୁଷ ବାପା ବୋଉ ଇଏ କଣ?
ତାଙ୍କୁ ଭଲରେ ବୁଝେଇ ଦିଅନ୍ତୁ, ତାଙ୍କୁ ଭଲରେ ବୁଝେଇ ଦିଅନ୍ତୁ।
କେମିତି ବୁଝେଇବେ? ସେଟା ବୁଝିବା ପରିସ୍ଥିତି ଥାନ୍ତି। ସେ ଭାବୁଛନ୍ତି ବୋଧେ ସରକାର ରଖିଛି, ତାଙ୍କ ଦୁଆର ମୁହଁରେ ଯାଇକି ବସିଥିବି, ତାଙ୍କ ଗାଈ କେତେବେଳେ ପିଲା ଜନ୍ମ କରିବ।
ଏହା ଛଡ଼ା ଅଦାଲତ ସରକାରଙ୍କୁ ମଧ୍ୟ ପରାମର୍ଶ ଦେଉଛି, ଗାଁ ଗହଳି ଭଳି ଦୂର ସ୍ଥାନକୁ ଯିବା ପାଇଁ ଡାକ୍ତର ତାଙ୍କ ସେବା ଯୋଗାଇବା ପାଇଁ ଅଧିକ ସଂଖ୍ୟାରେ ଆମ୍ବୁଲାନ୍ସର ବ୍ୟବସ୍ଥା କରନ୍ତୁ।
ଗୋଟେ କରନ୍ତୁ, ଅଧିକା ସଂଖ୍ୟା ମୋର ଦରକାର ନାହିଁ, ଗୋଟେ ଆମ୍ବୁଲାନ୍ସ ଦିଅନ୍ତୁ ଆମକୁ।
ତା ଛଡ଼ା ଆଉ ଗୋଟିଏ କଥା ଅଦାଲତ ଅନୁଭବ କରୁଛନ୍ତି, ଯେତେ ସଂଖ୍ୟାରେ ପଶୁ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେ ତୁଳନାରେ ଡାକ୍ତରଙ୍କ ସଂଖ୍ୟା, ପଶୁ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍ ହେଇଯାଉଛି। ତେଣୁ ଅଧିକରୁ ଅଧିକ ପଶୁ ଡାକ୍ତରଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ସରକାର କରିବେ ବୋଲି ଅଦାଲତ ଆଶା କରୁଛି।
ମଣିଷ ପାଇଁ ଆଶା କର୍ମୀ, NMR, କାହିଁ ପଶୁ ଡାକ୍ତରଙ୍କ ପାଇଁ ନାହିଁ? ଇଆଡ଼େ କହୁଛ ପଶୁ ଯାହା ମଣିଷ ସେୟା, ପଶୁଙ୍କୁ ସମ୍ମାନ ଦିଅ, ଇଆଡ଼େ ପଶୁ ମରିଯାଆନ୍ତୁ ସେ ବାବଦକୁ ସୁବିଧା ନାହିଁ।
ଆପଣଙ୍କ ଦାବି ଗୁଡ଼ିକ ଆପଣ ମଧ୍ୟ ଆପଣଙ୍କର ସଂଘ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି।
ଡାକ୍ତର ଖରାପ। ଆମେ ବି ଜଣାଉଛୁ, ଆପଣ ବି ଟିକେ ଜଣେଇବା ଲାଗି ଚେଷ୍ଟା କରନ୍ତୁ।
ଦାବି ମଧ୍ୟ ଉପସ୍ଥାପନ ଅଦାଲତଙ୍କ ମଧ୍ୟ ଏ ପରାମର୍ଶ, ସରକାର ଅଧିକ ସଂଖ୍ୟାରେ ପଶୁ ଡାକ୍ତର ନିଯୁକ୍ତି କରନ୍ତୁ। ଆଜି ପାଇଁ ଅଦାଲତର କାର୍ଯ୍ୟକ୍ରମ ଏଇଠି ରଖାଗଲା।